ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ସଠିକ୍ ଉତ୍ତରଟି ହେଉଛି ପ୍ରତିଭା ସିଂ ପାଟିଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ମନ୍ତ୍ରୀ କିଏ? ଭାରତର ପ୍ରଥମ ମହିଳା ମନ୍ତ୍ରୀ କିଏ? ସଠିକ୍ ଉତ୍ତରଟି ହେଉଛି ବିଜୟଲକ୍ଷ୍ମୀ ପଣ୍ଡିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ କଂଗ୍ରେସ ସଭାନେତ୍ରୀ କିଏ? ଭାରତର ପ୍ରଥମ କଂଗ୍ରେସ ସଭାନେତ୍ରୀ କିଏ? ସଠିକ୍ ଉତ୍ତରଟି ହେଉଛି ସରୋଜିନୀ ନାଇଡୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା MA କିଏ? ଭାରତର ପ୍ରଥମ ମହିଳା MA କିଏ? ସଠିକ୍ ଉତ୍ତରଟି ହେଉଛି ଚନ୍ଦ୍ରମୁଖୀ ବୋଷ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ସଠିକ୍ ଉତ୍ତରଟି ହେଉଛି ସୁଚେତା କୃପାଳିନୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ହାଇକୋର୍ଟ ଜଜ୍ କିଏ? ଭାରତର ପ୍ରଥମ ମହିଳା ହାଇକୋର୍ଟ ଜଜ୍ କିଏ? ସଠିକ୍ ଉତ୍ତରଟି ହେଉଛି ଆନ୍ନା ଚଣ୍ଡୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ISM କିଏ? ଭାରତର ପ୍ରଥମ ISM କିଏ? ସଠିକ୍ ଉତ୍ତରଟି ହେଉଛି ସତ୍ୟେନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ହାଇକୋର୍ଟ ବିଚାରପତି କିଏ? ଭାରତର ପ୍ରଥମ ହାଇକୋର୍ଟ ବିଚାରପତି କିଏ? ସଠିକ୍ ଉତ୍ତରଟି ହେଉଛି ରାମପ୍ରସାଦ ରାୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବାରିଷ୍ଟର କିଏ? ଭାରତର ପ୍ରଥମ ବାରିଷ୍ଟର କିଏ? ସଠିକ୍ ଉତ୍ତରଟି ହେଉଛି ଜେ.ଏସ୍. ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ସଠିକ୍ ଉତ୍ତରଟି ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ସଠିକ୍ ଉତ୍ତରଟି ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଅଲମ୍ପିକ୍ ପଦକ ବିଜେତା କିଏ? ଭାରତର ପ୍ରଥମ ଅଲମ୍ପିକ୍ ପଦକ ବିଜେତା କିଏ? ସଠିକ୍ ଉତ୍ତରଟି ହେଉଛି ନିର୍ମାଣ ପ୍ରିଚାର୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ସଠିକ୍ ଉତ୍ତରଟି ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହାବିଦ୍ୟାଳୟ କେଉଁଠି ଥିଲା? ଭାରତର ପ୍ରଥମ ମହାବିଦ୍ୟାଳୟ କେଉଁଠି ଥିଲା? ସଠିକ୍ ଉତ୍ତରଟି ହେଉଛି କଲିକତା ହିନ୍ଦୁ କଲେଜ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? ସଠିକ୍ ଉତ୍ତରଟି ହେଉଛି ରବୀନ୍ଦ୍ରନାଥ ଠାକୁର।